ଏହି ମୁହୂର୍ତ୍ତରେ ଚିକେନ ଖାଇବା ବନ୍ଦ କରନ୍ତୁ। ଚିକେନ ଖାଉଥିଲେ ସାବଧାନ ହୋଇଯାନ୍ତୁ। ଚିକେନ ଖାଇଲେ ଚାଲିଯାଇପାରେ ଆପଣମାନଙ୍କର ଜୀବନ। ବାର୍ଡ ଫ୍ଲୁକୁ ନେଇ ସ୍ଥିତି ବର୍ତ୍ତମାନ ଚିନ୍ତାଜନକ, ଏଣୁ କିଛି ଦିନ ପାଇଁ ଚିକେନ ନ ଖାଇବା ଭଲ। ଓଡ଼ିଶାକୁ ପୁଣି ଫେରିଛି ଯାହାକି ବାର୍ଡ ଫ୍ଲୁ। ପୁରୀ ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଆଲର୍ଟରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମଣ ରୋକିବାକୁ ଚାଲିଛି କୁକୁଡ଼ା ମରା ଅଭିଯାନ। ବାର୍ଡ ଫ୍ଲୁ ବ୍ୟାପୁଥିବାରୁ ସତର୍କତାମୂଳକ ପଦକ୍ଷେପ ଭାବରେ ସାଧାରଣ ଲୋକେ କିଛିଦିନ ଚିକେନ ଖାଇବାରୁ ଶାନ୍ତ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ର। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସଚେତନ କରାଯାଇଛି ଏବଂ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ମହାପାତ୍ର ଯିଏକି ସ୍ପଷ୍ଟ କରିଛନ୍ତି ଯେ ଜ୍ୱର ହେଉଛି ପକ୍ଷୀ ଏବଂ ଫ୍ଲୁ ସଂକ୍ରମଣର ପ୍ରଥମ ଲକ୍ଷଣ। ସମସ୍ତ ଜିଲ୍ଲାରେ ଜ୍ୱର ଉପରେ ନଜର ରଖାଯାଉଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆହୁରି କହିଛନ୍ତି କି ବାର୍ଡ ଫ୍ଲୁ ହେଲେ ତୁରନ୍ତ କୁକୁଡ଼ାକୁ ମାରିଦେଇ ପୋତିଦେବା ଦରକାର। କୁକୁଡ଼ା ଫାର୍ମରେ ଯାହାକି କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଜାଗ ରହିବା ଆବଶ୍ୟକ। ବ୍ୟକ୍ତିଗତ ସ୍ୱଚ୍ଛତା ରକ୍ଷା କରିବା, ମାସ୍କ ପିନ୍ଧିବା ଏବଂ ସଂକ୍ରମଣର ଉତ୍ସ ସହିତ ଯୋଗାଯୋଗରୁ ଦୂରେଇ ରହିବା ଆବଶ୍ୟକ ରହିଛି। Bureau report, Public Talk.